ପାକିସ୍ତାନ ରାଜନୀତିରେ ହଲଚଲ। ଇମ୍ରାନ ଖାନଙ୍କ ପାଇଁ ବଡ଼ ଝଟକା। ପତ୍ନୀଙ୍କ ସହ ଇମ୍ରାନ ଖାନଙ୍କୁ କାରାଦଣ୍ଡାଦେଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ସଂସ୍ଥାପକ ଇମ୍ରାନ ଖାନ ଏବଂ ପତ୍ନୀ ବୁଶରା ବିବିଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଆଜି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ 17 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଉଭୟଙ୍କୁ 1 କୋଟି ଟଙ୍କାର ଜୋରିମାନା ସହ 17 ବର୍ଷ ଲାଗି ଜେଲ୍ ଦଣ୍ଡ ହୋଇଛି। 2021 ମେ ମାସରେ ଏକ ସରକାରୀ ଗସ୍ତ ସମୟରେ ସାଉଦି ଯୁବରାଜଙ୍କ ଇମ୍ରାନ ଖାନଙ୍କୁ ଏକ ବୁଲଗାରି ଅଳଙ୍କାର ସେଟ୍ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଅତ୍ୟନ୍ତ କମ୍ ମୂଲ୍ୟରେ କିଣାଯାଇଥିଲା। ନିୟମ ଅନୁଯାୟୀ ଏହାକୁ ସରକାରୀ କୋଷାଗାରରେ ଜମା କରାଯାଇ ନଥିଲା। ତଦନ୍ତ ଏଜେନ୍ସିଗୁଡ଼ିକର କହିବା ମୁତାବକ ଏହା ସରକାରୀ ରାଜକୋଷକୁ କ୍ଷତି ପହଞ୍ଚାଇଥିଲା। ସ୍ୱତନ୍ତ୍ର ବିଚାରପତି କେନ୍ଦ୍ରୀୟ ଶାହରୁଖ ଅର୍ଜୁମନ୍ଦ 80ରୁ ଅଧିକ ଶୁଣାଣି ପରେ ଏହି ରାୟ ଶୁଣାଇଛନ୍ତି। କୋର୍ଟ ପାକିସ୍ତାନ ଦଣ୍ଡ ସଂହିତାର ଧାରା 34 ଏବଂ 409 ଅନୁଯାୟୀ ଇମ୍ରାନ ଖାନଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହ ତାଙ୍କୁ ଦୁର୍ନୀତି ନିବାରଣ ଆଇନର ଧାରା 5(2) ଅନୁଯାୟୀ 7 ବର୍ଷର ଅଲଗା ଦଣ୍ଡାଦେଶ ଦିଆଯାଇଛି। ଏପରି ବୁଶରା ବିବିଙ୍କୁ ସମାନ ଧାରା ଅନୁଯାୟୀ ମୋଟ 17 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହି ମାମଲାରେ ଦୁହିଁଙ୍କ ଭୂମିକା ସମାନ ଭାବେ ରହିଛି ବୋଲି କୋର୍ଟ କହିଛନ୍ତି। ଯଦି ଜରିମାନା ରାଶି ଜମା କରାନଯାଏ, ତେବେ ଅତିରିକ୍ତ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଯିବ। ଇମ୍ରାନ ଖାନ ଅଗଷ୍ଟ 2023ରୁ ବିଭିନ୍ନ ମାମଲାରେ ଜେଲରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।